ନମସ୍କାର। ଦେଶ ଦୁନିଆର ଅନେକ କଥା, କିଛି ଶୁଣା କଥା, କିଛି ଅଶୁଣା କଥା, କିଛି ବୁଝା କଥା, କିଛି ଅବୁଝା କଥା, କଥା ପଛରେ ନଥା, ସୁଖର କଥା, ଦୁଃଖର କଥା, ଧର୍ମର କଥା, ଦର୍ଶନର କଥା, ବିଦ୍ୟାର କଥା, ବିଜ୍ଞାନର କଥା, ଅନେକ କଥା ଏ ସଂସାରରେ ଅଛି। ଆଜି ସେହିପରି ଏକ କଥାକୁ ନେଇକି ଆମେ ଆରମ୍ଭ କରୁଛୁ କିଞ୍ଚିତ କଥା। ସେ କଥାଟି ହେଉଛି ଚୀନ୍। ଆଜି କିଞ୍ଚିତ କଥାର ବିଷୟ ହେଉଛି ଚାପରେ ଚୀନ୍। ଚୀନ୍ ସତରେ ଏବେ ଚାପରେ। ଭାରତର ଏକ ବୃହତ୍ତମ ପଡ଼ୋଶୀ, ସାରା ବିଶ୍ୱର ସବୁଠୁ ଜନବହୁଳ ଦେଶ, ଭାରତ ପାଇଁ ଅନେକ ସମୟରେ ଉତ୍ତେଜନା ସୃଷ୍ଟି କରୁଥିବା ଦେଶ, ଭାରତକୁ ଏକଦା ଯୁଦ୍ଧରେ ପରାସ୍ତ କରିଥିବା ଦେଶ। 1962 ମସିହା ଯୁଦ୍ଧରେ ଭାରତ ପରାସ୍ତ ହୋଇଥିଲା ଚୀନଠାରୁ। ସେହି ଦେଶ ଏବେ ସମଗ୍ର ପୃଥିବୀରେ ଆଧିପତ୍ୟ ବିସ୍ତାର କରିବାକୁ ଯାଇ ଯେଉଁ ଖାଲ, ନିଜ ଖାଲରେ ବୋଧହୁଏ ନିଜେ ପଡ଼ିଯାଉଛି। ଚୀନ୍ ସହିତ ଆମେରିକାର ଶୀତଳ ଯୁଦ୍ଧ ଲାଗି ରହିଛି ବର୍ଷାଧିକ କାଳ ହେଲାଣି। ବାଣିଜ୍ୟକୁ ନେଇକି କେତେବେଳେ ଚୀନ୍ ଆମେରିକାର ଜିନିଷପତ୍ର ଉପରେ ତାରିଫ ବୃଦ୍ଧି କରୁଛି ତ କେତେବେଳେ ଆମେରିକା ଚୀନ୍ର ଜିନିଷପତ୍ର ଉପରେ ତାରିଫ ବୃଦ୍ଧି କରୁଛି। ଏତଦ୍ୱାରା ଉଭୟ ଦେଶର କାରବାର ମାନ୍ଦା ପଡ଼ିଯାଇଛି। ଉଭୟ ଉଭୟଙ୍କ ଦେଶରେ ସେମାନଙ୍କର ଜିନିଷ ବିକ୍ରି କରିବାରେ ଅସୁବିଧା ଅନୁଭବ କରୁଛନ୍ତି। ଠିକ୍ ସେହି ସମୟରେ ଭାରତ ମଧ୍ୟ ଚୀନ୍ର ସାମଗ୍ରୀ ଭାରତ ବଜାରକୁ ତ ଚୀନ୍ ଅକ୍ତିଆର କରିଯାଇଛି। ଏକ ରକମ କହିଲେ ଚୀନ୍ର ଶସ୍ତା ସାମଗ୍ରୀ ଭାରତୀୟ ଘରର ପ୍ରତ୍ୟେକ କୋଣକୁ ମାଡ଼ିଯାଇଛି କହିଲେ ଚଳେ। ଭାରତ ସେଥିରୁ ମୁକ୍ତି ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ଆସିଛି କରୋନା ଭୂତାଣୁ ସଂକ୍ରମଣର କଥା। ସମସ୍ତେ ଜାଣନ୍ତି, ଚୀନ୍ର ହୁବେଇ ପ୍ରଦେଶର ରାଜଧାନୀ ଉହାନରୁ ହିଁ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ସେହି ସଂକ୍ରମଣ ଅଚିରେ ମାତ୍ର 2 ମାସ ଭିତରେ ପୃଥିବୀର 213ଟି ଦେଶକୁ ସଂକ୍ରମିତ ହୋଇସାରିଛି ଏବଂ ତଦ୍ୱାରା ପୃଥିବୀର ପ୍ରାୟ ସବୁ ଦେଶ ବିଭିନ୍ନ ଭାବରେ ପ୍ରଭାବିତ। ଆର୍ଥିକ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ଶିକ୍ଷା, ରାଜନୀତି ସବୁ ଦୃଷ୍ଟିକୋଣରୁ କରୋନା ଭୂତାଣୁ ସବୁ ଦେଶକୁ ଆକ୍ରାନ୍ତ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ଚୀନକୁ ସମସ୍ତେ ଦୋଷ ଦେଉଥିବା ବେଳେ ଚୀନ ଆରମ୍ଭ କରିଛି ଏକ ନୂଆ ଫନ୍ଦି, ଅସ୍ଥିରତା ସୃଷ୍ଟି କରିବାର ଫନ୍ଦି। ଚୀନ ତାର ପଡ଼ୋଶୀ ଦେଶଗୁଡ଼ିକରେ, ପଡ଼ୋଶୀ ଅଞ୍ଚଳ ଗୁଡ଼ିକରେ ସାମରିକ ଉତ୍ତେଜନା, ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ପାଇଁ ବର୍ତ୍ତମାନ କୌଶଳ ଆରମ୍ଭ କରିଛି। ଭାରତରୁ। ଭାରତର ସୀମା ଚୀନ ସହିତ 3800 488 କିଲୋମିଟର ବ୍ୟାପୀ, ଯେଉଁ ସୀମା ଏପର୍ଯ୍ୟନ୍ତ ଚିହ୍ନିତ ହୋଇନାହିଁ। ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି, କିନ୍ତୁ ଭାରତ ବର୍ଷ 70 ବର୍ଷ ହେଲାଣି ସ୍ୱାଧୀନ, ଚୀନ ବି ବହୁ ବର୍ଷ ହେଲାଣି, କିନ୍ତୁ ସୀମା ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ। ତାକୁ କୁହାଯାଉଛି ଆମର ଅଚିହ୍ନିତ ଯେଉଁ ସୀମା ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ଉଭୟ ଦେଶ ଅକ୍ତିଆରରେ ଯେଉଁ ଜାଗା ଯେଉଁଠି ଅଛି, ସେଇ ଜାଗାରେ ଗୋଟେ ଗାର ଟାଣି ଦିଆଯାଇକି ତାକୁ କୁହାହେଉଛି ବାସ୍ତବ ନିୟନ୍ତ୍ରଣ ରେଖା। ଏହି ବାସ୍ତବ ନିୟନ୍ତ୍ରଣ ରେଖାର ଲାଦାଖ, ପୂର୍ବ ଲାଦାଖ ଅଞ୍ଚଳରେ ଚୀନର ସୈନିକମାନେ ଭାରତୀୟ ସୈନିକମାନଙ୍କୁ ପହରା ଦେବାକୁ ବିରୋଧ କରିଛନ୍ତି ଏବଂ ସେଥିପାଇଁ ମେ 5 ତାରିଖରେ ଉଭୟ ପକ୍ଷ ମଧ୍ୟରେ ଗୋଟେ ଛୋଟକାଟର ଧସ୍ତାଧସ୍ତି ବି ହେଇଯାଇଥିଲା। 250 ପାଖାପାଖି ସୈନ୍ୟ ସେଥିରେ ଆହତ ହୋଇଥିଲେ। ଭାରତର ସୈନିକମାନଙ୍କୁ ଚୀନର ସୈନିକମାନେ ଢେଲା ପଥର ଫିଙ୍ଗିଛନ୍ତି, ବିଧା ଚାପୁଡ଼ା ମାରିଛନ୍ତି। ଯୁଦ୍ଧ ଆଜିକାଲି ଏଇ କୌଶଳରେ ହେଉଛି ସେଠି। ଅବଶ୍ୟ ଏ ଯୁଦ୍ଧରେ ସାଧାରଣ ସ୍କିର୍ମିସେସରେ ତୋପ, ବନ୍ଧୁକ, ଗୁଳି, ବୋମା, ଟ୍ୟାଙ୍କ ଲାଗିନାହିଁ, କିନ୍ତୁ ଢେଲା ପଥର ମାଡ଼ ବି ଆଗରୁ ବି ହେଇଥିଲା। ଡୋକଲାମ ଅଞ୍ଚଳରେ ଚୀନ ଗତ ବର୍ଷ, ତା ପୂର୍ବ ବର୍ଷ ବି ସେଇ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେଇଥିଲା, ସେଥିରେ ବି ଢେଲା ପଥର ବ୍ୟବହାର ହେଇଥିଲା। ଏବେ ଢେଲା ପଥର ସେମିତି ବ୍ୟବହାର ହେଇକରି ପାଖାପାଖି 250 ସୈନ୍ୟ ଆହତ ହୋଇଛନ୍ତି। ଏ ଘଟଣା ପରେ ଉତ୍ତେଜନା ଲାଗି ରହିବା ଫଳରେ ତାକୁ ସମାଧାନ କରିବା ପାଇଁ ମେ 22-23ରେ ଉଭୟ ପକ୍ଷର ସେନା ଅଧିକାରୀମାନଙ୍କ ମଧ୍ୟରେ ବୈଠକ ହୋଇଥିଲା, ଯାହା ଏକ ପାରମ୍ପରିକ ପଦ୍ଧତି, କୌଶଳ। ଉଭୟ ପକ୍ଷ ଭିତରେ ଯଦି ସୈନିକମାନେ କେଉଁଠି କେଉଁଠି ଗଣ୍ଡଗୋଳ କରନ୍ତି, ତାହେଲେ ଉଭୟ ପକ୍ଷର ସେନା ଅଧିକାରୀମାନଙ୍କ ସ୍ତରରେ ଆଲୋଚନା ହେଇକି ତାହାର ସମାଧାନ ହୁଏ। ଏଥର କିନ୍ତୁ ସେ ସମାଧାନ ହେଇପାରିଲା ନାହିଁ, ଯେଉଁଥିପାଇଁ ଉତ୍ତେଜନା ବଢ଼ି ରହିଛି। ଖବର ଅନୁସାରେ ଯାହା ସୂଚନା ମିଳୁଛି, ସେହି ଅଞ୍ଚଳରେ ଚୀନ ସରକାରଙ୍କ ସେନା, ତାର ପିପୁଲ୍ସ ଲିବରେସନ୍ ଆର୍ମି, ଚୀନର 5000 ସୈନିକ ଠୁଳ ହେଲେଣି ଆସିକରି ଲଦାଖ ସୀମାରେ। ଟ୍ୟାଙ୍କ ବି କିଛି ଆସିଛି, ଅନ୍ୟାନ୍ୟ ଗୋଳା ବାରୁଦ ବି ଆସିଛି। ଆଉ ଗୋଟିଏ ଖବର ଅନୁସାରେ ସେପଟରେ ଥିବା ତାର ବିମାନ ଘାଟି, ଯୁଦ୍ଧ ବିମାନ ଘାଟିରେ ଯୁଦ୍ଧ ବିମାନ ବି ପ୍ରସ୍ତୁତି ଆରମ୍ଭ କଲେଣି। ଏସବୁ ଦେଖିକି ଭାରତ ସରକାର ବି ଚୁପ୍ ରହିବା ଉଚିତ ନୁହେଁ, ଉଚିତ ନଥିଲା ବି। ଏବଂ ପ୍ରଧାନମନ୍ତ୍ରୀ ସେଥିପାଇଁ ଜାତୀୟ ପରାମର୍ଶଦାତା ଯିଏ ଅଛନ୍ତି ତାଙ୍କର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ, ଯିଏ ଆମର ଅଛନ୍ତି CDS ବର୍ତ୍ତମାନ Chief of Defence Staff General Bipin Rawat ଏବଂ ତିନି ବାହିନୀର ମୁଖ୍ୟ, ସ୍ଥଳ, ବାୟୁ ଏବଂ ଜଳ ସେନାର ମୁଖ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଭାରତ ସରକାର ଏପଟରେ ଡିପ୍ଲୋମାଟିକ୍, କୂଟନୈତିକ ସ୍ତରରେ ମଧ୍ୟ ଚୀନ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି। ସାମରିକ ସ୍ତରରେ ଆଲୋଚନା ରେ କୌଣସି ସୁଫଳ ନ ମିଳିବାରୁ ବର୍ତ୍ତମାନ ଉଭୟ ଦେଶର ରାଷ୍ଟ୍ରଦୂତମାନେ ନିଜ ନିଜ ଭିତରେ ଆଲୋଚନା ଚଳାଇଛନ୍ତି। କିନ୍ତୁ ଏପଟରେ ଭାରତ ସରକାର ବି ନିଜର କଠୋର ଆଭିମୁଖ୍ୟ ବଜାୟ ରଖିଛନ୍ତି। ଯଦି ଚୀନ୍ ସେପଟରେ ସୈନ୍ୟ ଠୁଳ କରିଛି, ଭାରତ ବି ନିଜ ସୀମାନ୍ତରେ ଅଧିକ ସୈନ୍ୟ ମୁତୟନ କରୁଛି। ଏହି ଜବାବରେ ଚୀନ୍ କ'ଣ କରିବ ଅଲଗା କଥା, କିନ୍ତୁ ତାଙ୍କ ରାଷ୍ଟ୍ରଦୂତ ଏବେ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତର କଠୋର ଆଭିମୁଖ୍ୟ ଦେଖିଲା ପରେ। ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତ ଏବଂ ଚୀନ୍ ଉଭୟ ହେଉଛନ୍ତି ବନ୍ଧୁ ରାଷ୍ଟ୍ର, ଉଭୟ ଉଭୟଙ୍କଠାରେ ସୁଯୋଗ ପାଉଛନ୍ତି। ସୁଯୋଗ ଅର୍ଥ ବ୍ୟବସାୟିକ ସୁଯୋଗ। ଚୀନର ସୁଯୋଗ ଭାରତରେ ଅଛି, ଭାରତର ସୁଯୋଗ ଚୀନରେ ଅଛି। ଏ ସୁଯୋଗ ସମସ୍ତେ ସଦ୍ବ୍ୟବହାର କରିବା କଥା, ଏଥିରେ ଉତ୍ତେଜନାର ପ୍ରଶ୍ନ ନାହିଁ। ଏହା ଏକ ଚୀନର ଜଣାପଡ଼ୁଛି ଚୀନ୍ ନରମ ଆଭିମୁଖ୍ୟ ଗ୍ରହଣ କରିଛି। କିନ୍ତୁ କାହିଁକି 1962 ମସିହାରେ ଚୀନ୍ ଭାରତକୁ ପରାସ୍ତ କରିବା ପରେ ଏଇଭଳି ଏକ ଡୋକଲାମ ସମୟରେ ବି ସେମିତି କିଛି ନରମ ଆଭିମୁଖ୍ୟ ଗ୍ରହଣ କରିନଥିଲା। ଅରୁଣାଚଳ ପ୍ରଦେଶକୁ ତ ମଝିରେ ମଝିରେ ଚୀନ୍ କହେ ଏଇ ରାଜ୍ୟଟି ସମ୍ପୂର୍ଣ୍ଣ ଆମ ନିଜର। ତିବ୍ବତାନ ଇସ୍ୟୁରେ ଦଲାଇ ଲାମାକୁ ଆମେ ରଖିଛୁ ବୋଲି ସେ ଆମ ଭାରତ ବିରୁଦ୍ଧରେ ବି ବହୁତ ସମୟରେ ଅଭିଯୋଗ ବିଭିନ୍ନ ପ୍ରକାର କରେ ଏବଂ ଲଦାଖ ସୀମାକୁ ନେଇକରି ବି ଏମିତି ଚାଲିଛି। ଇତିମଧ୍ୟରେ ନେପାଳକୁ ବି ସେ କଥାକୁ ପରେ ଆସିବା, ନେପାଳକୁ କେମିତି ବ୍ୟବହାର କରୁଛି ଭାରତ ବିରୁଦ୍ଧରେ। ଏହା ଭିତରେ କ'ଣ ହେଇଗଲା ଯେ ଚୀନ୍ କାହିଁକି ଟିକେ ନରମ ପଡ଼ିଗଲା ଭଳିଆ ଲାଗୁଛି ଏଇ ଉତ୍ତର ଲଦାଖର ଉତ୍ତେଜନାକୁ କେନ୍ଦ୍ର କରିକରି? ଲାଗୁଛି ଏଇଥିପାଇଁ ଯେ ଚୀନ୍ ଏବେ ନିଜେ ହିଁ ହରଡ଼ଘଣାରେ ପଡ଼ିଛି। ନିଜେ ସୃଷ୍ଟି କରିଥିବା ଫନ୍ଦି, ତିଆରି କରିଥିବା ଫନ୍ଦି, ତାର ପଡ଼ୋଶୀମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଯେଉଁ ଫନ୍ଦି ସେ କରୁଥିଲା, ବୋଧହୁଏ ସେଇଥିରେ ସେ ଟିକେ ଫସିଯାଇଛି ବା ଦୁର୍ବଳ ହୋଇଯାଇଛି। କ'ଣ ସେ ଫନ୍ଦା ଗୁଡ଼ିକ? ବର୍ତ୍ତମାନ ଦେଖନ୍ତୁ, ଚୀନର ଚାରିପଟରେ ଯେଉଁ ଦେଶ ଗୁଡ଼ିକ ଅଛନ୍ତି ଏବଂ ତାର ନିଜର ଶାସନାଧୀନ କେତେକ ଅଞ୍ଚଳ ବି ଅଛି, ସେଠି ସବୁଠି ଚୀନ ବିରୋଧୀ ମତ ଉଗ୍ର ହେବାରେ ଲାଗିଛି, ବିକ୍ଷୋଭ ଚାଲୁଛି। ଗୋଟିଏ ଉଦାହରଣ ଦେବା ହଂକଂ। ହଂକଂ 1997 ମସିହା ପର୍ଯ୍ୟନ୍ତ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ଅଧୀନରେ ଥିଲା। ତା ପୂର୍ବରୁ ଯେହେତୁ ତାହା ଏକଦା ଚୀନର ଉପନିବେଶ ଅଞ୍ଚଳ ଥିଲା, 1997ରେ ଇଂଲଣ୍ଡ ଗୋଟେ ଚୁକ୍ତି କରିକିରି ଚୀନକି ସେ ରାଜ୍ୟଟିକୁ ହସ୍ତାନ୍ତର କରିଦେଲା ଯେ ଚୀନର ଶାସନାଧୀନ ରହିବ ହଂକଂ। ହଂକଂର ସ୍ୱାଧୀନତା ମିଳିଲା ନାହିଁ, ଏହାର ଶାସନ ହେଲା। କିନ୍ତୁ ଗୋଟେ ସର୍ତ୍ତ ଥିଲା ଯେ ହଂକଂ ପୂର୍ବପରି ଆଉ କମ୍ୟୁନିଷ୍ଟ ଶାସନ ନୁହଁ, ସେ ତା'ର ସ୍ୱାଧୀନ ମତ, ନାଗରିକମାନଙ୍କର ସ୍ୱାଧୀନତା ଅଛି। ଆଉ ହଂକଂ ଦରକାର ପଡ଼ିଲେ ବୈଦେଶିକ ବ୍ୟାପାର ସଂକ୍ରାନ୍ତରେ ଇଂଲଣ୍ଡ ସହିତ ବି କଥାବାର୍ତ୍ତା କରିପାରିବ। ସ୍ୱାଧୀନ ଥିଲା ହଂକଂ, ନିଜର ରାଜ୍ୟର ସରକାର, ହଂକଂରେ ନିଜର ନିର୍ବାଚିତ ସରକାର ବି ଅଛନ୍ତି, ଏସବୁ କଥା ଅଛି। କିନ୍ତୁ ଏବେ ଚୀନ୍ ହଂକଂକୁ ସମ୍ପୂର୍ଣ୍ଣ ଅକ୍ତିଆର କରି କବଳିତ କରିବା ପାଇଁ, ତାର ସ୍ୱାଧୀନତାକୁ ସବୁଦିନ ପାଇଁ ଲୋପ କରିବା ପାଇଁ ଗୋଟେ ନୂଆ ଆଇନ ଆଣିବାକୁ ଯାଇଛି, ଆଣି କରିସାରିଛି ବି, ସେ ଆଇନଟି ପାସ୍ ହେଇସାରିଛି ଚୀନର ପିପୁଲ୍ସ କଂଗ୍ରେସରେ। ଆଇନଟି ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଲ, ଜାତୀୟ ସୁରକ୍ଷା ଆଇନ। ସେ ଆଇନଟିରେ ରହିଥିବା ବ୍ୟବସ୍ଥା ଯାହା ଅଛି, ସେ ଆଇନଟି ଯଦି ହଂକଂ ପ୍ରତି ଲାଗୁ ହେବ, ତାହେଲେ ହଂକଂବାସୀଙ୍କର ସ୍ୱାଧୀନତା ସବୁଦିନ ପାଇଁ ଲୋପ ପାଇବ। ସେମାନେ ଆଉ ବିକ୍ଷୋଭ ବି କରିପାରିବେନି। ବିକ୍ଷୋଭଟାକୁ ଆତଙ୍କବାଦ ସହିତ ତୁଳନା କରାଯିବ ଅନେକ ସମୟ। ଭାରତରେ ଯେମିତି ସେମିତି କେତେଟା ଆଇନ ଅଛି ବି, ଆମର ସୀମାନ୍ତ ରାଜ୍ୟ ଗୁଡ଼ିକରେ ଲାଗୁ ହୋଇଛି। ଏକରି ଆଫସା ଫାଫସା ଆଇନ କେତେଟା ଥିଲା, ଅଛି ବି, କାର୍ଯ୍ୟକାରୀ ହେଉଛି ମଝିରେ ମଝିରେ। ସେଇଭଳି ଟାଡ଼ା ମଝିରେ ସେମିତି ହେଇଥିଲା ଗୋଟେ। ସେଇଭଳି ଚୀନର ଏ ଆଇନଟିକୁ ହଂକଂରେ ଜନସାଧାରଣ ପ୍ରବଳ ବିରୋଧ କରୁଛନ୍ତି। ସେଥିପାଇଁ ତାକୁ ଦମନ କରିବା ପାଇଁ ପ୍ରବଳ ପୋଲିସ ଏବଂ ସେନାର ବ୍ୟବହାର କରୁଛି ଚୀନ। କିନ୍ତୁ ଏପଟରେ ହଂକଂକୁ ସମର୍ଥନ କଲାଣି। ଏହି ଆଇନକୁ କେନ୍ଦ୍ର କରି ଚୀନ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ଚାହୁଁଥିବା ତାଇୱାନ ବର୍ତ୍ତମାନ ହଂକଂକୁ ସମର୍ଥନ ଆରମ୍ଭ କରିଛି ଏବଂ ସେ ତାଇୱାନ କହୁଛି ଯେ ହଂକଂର ଯେତେ ଲୋକ ଯଦି ପଳେଇ ଆସିବେ ଆମ ଦେଶକୁ, ଆମେ ରଖିବୁ ତାକୁ। ତାଇୱାନ ନିଜକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଭାବରେ ଘୋଷଣା ନ କରିଥିଲେ ବି ତାଙ୍କ ରାଷ୍ଟ୍ରପତି ଯେ ସାଇ ଅଛନ୍ତି, ମହିଳା ରାଷ୍ଟ୍ରପତି, ତାଙ୍କର ଦୁଇଥର କ୍ରମାନ୍ୱୟରେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି ସେ, ସାଇ ଇଙ୍ଗ ୱେନ୍, ସାଇ ଇଙ୍ଗ ୱେନ୍ ଦ୍ୱିତୀୟ ଥର ପାଇଁ। ସିଏ କଟ୍ଟର ଚୀନ ବିରୋଧୀ ଏବଂ ସେଇ ସ୍ଲୋଗାନରେ ଚୀନ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନତାର ସ୍ଲୋଗାନ ଦେଇକରି ସେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି। ଜାନୁଆରୀ ମାସରେ ନିର୍ବାଚନ ହେଇଥିଲା, ଜିତିଛନ୍ତି ଏବଂ ସପ୍ତାହେ ତଳେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ସେ କହିବା କଥା ଯେ ହଂକଂରୁ ଯେତେ ଲୋକ ପଳେଇ ଆସିବେ, ଆମେ ତାଙ୍କୁ ଏଠି ସୁରକ୍ଷା ଦେବୁ, ରଖିବୁ। ଆମେ ତାଙ୍କୁ କହିଲେ ସ୍ୱାଧୀନତା ଘୋଷଣା କରିବ ତାଇୱାନ, କହିଲେ ଆମେ ଅଲରେଡ଼ି ସ୍ୱାଧୀନ ହେଇସାରିଛୁ, ଆମେ ଚୀନ ଅଧୀନରେ ନାହୁଁ। ସେ ନିଜ ଦେଶର ନାଁ ସ୍ୱତନ୍ତ୍ର ଦେଇଛନ୍ତି, ଆମେ ହେଉଛୁ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ହେଉଛି ଚାଇନାର ନାଁ, କିନ୍ତୁ ସେ ତାଇୱାନର ନାଁ ଦେଇଛନ୍ତି ରିପବ୍ଲିକ୍ ଅଫ୍ ଚାଇନା ବୋଲି କହିକି ନିଜକୁ ସେ ଘୋଷଣା କରିସାରିଲେଣି ଆମେ ସ୍ୱାଧୀନ ବ୍ୟକ୍ତିଗତ ଭାବରେ। ତାଇୱାନ ଉପରେ ବି ଚୀନ ଏଗୁଡ଼ା ଅସନ୍ତୁଷ୍ଟ ଅଛି। ବର୍ତ୍ତମାନ ତାଇୱାନକୁ ଆକ୍ରମଣ କରିକିରି ତାଇୱାନକୁ ସମ୍ପୂର୍ଣ୍ଣ ନିଜର ଦେଶରେ ମିଶାଇବା ପାଇଁ ଚୀନ ସେପଟରେ ଗୋଟେ ଯୋଜନା କରୁଥିଲା, ସିଏ ବର୍ତ୍ତମାନ ବାଧାପ୍ରାପ୍ତ, କାରଣ ତାଇୱାନ ଇଣ୍ଟରନ୍ୟାସନାଲ୍ ଇମେଜ୍ ବଢ଼ି ଚାଲିଛି। ଏ କୋଭିଡ଼ କରୋନା ଯୁଦ୍ଧରେ ବି ତାଇୱାନ ଆଗୁଆ, ମାତ୍ର 7 ଜଣ ତାଇୱାନ ଲୋକ ମରିଛନ୍ତି। ତାଇୱାନ ରାଷ୍ଟ୍ରପତି ଏଭଳି କଲେ ଯେ ଚୀନ ଠାରୁ, ଚୀନର ପାଖରେ ହେଇଥିଲେ ବି ଚୀନରେ ଅଧିକ ସଂକ୍ରମଣ ହେଲା, ତାଇୱାନରେ ହେଲାନି, ତାଇୱାନରେ କିଛି କ୍ଷତି ହେଇନି। ଲକଡାଉନ୍ ବି କଲେନି ସେମାନେ, ତାଙ୍କର ଅର୍ଥନୀତି ସୁରକ୍ଷିତ ରହିଛି।
ହ୍ୱେୟାର ଚୀନର ଅର୍ଥନୀତି ଦୁର୍ବଳ ହେଇଛି କୋଭିଡ଼ ଯୁଦ୍ଧରେ। ତାଇୱାନ ଗଲା, ହଂକଂର ପରିସ୍ଥିତି ଏଇଭଳି। ସାଉଥ୍ ଚାଇନା ସିରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚୀନ ଆଗରୁ ବହୁ ପୂର୍ବରୁ ଯୋଜନା ଚାଲିଛି ଏବଂ ମଝିରେ ମଝିରେ ସେଠି ଯୁଦ୍ଧ ଜାହାଜ ପଠାଉଛି। ତାକୁ ଦେଖିକରି ଫିଲିପାଇନ୍ସ, ଇଣ୍ଡୋନେସିଆ, ସୁମାତ୍ରା, ଯେତେ ଭିଏତନାମ, ବହୁ ଦେଶ ସେଠି ଅଛନ୍ତି ଯେଉଁମାନେ ସାଉଥ୍ ଚାଇନା ସିକି ଘେରିକି ରହିଛନ୍ତି। ଯେଉଁ ଦେଶ ଗୁଡ଼ିକ, ସେମାନେ ସବୁ ଚୀନ ଉପରେ ଅସନ୍ତୁଷ୍ଟ। ସେମାନେ ବି ମୌକା ଖୋଜୁଛନ୍ତି, ଯଦି ଚୀନ କିଛି ସେଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରେ, ସେମାନେ ତା ପ୍ରତି ଜବାବ ଦେବେ। ଏଇପଟରେ ନେପାଳକୁ ଲଗେଇ ଏସବୁ କଥା ଯେତେବେଳେ ଚାଲିଛି, ଏପଟେ ଭାରତ ସହିତ ଗଣ୍ଡଗୋଳ ଚାଲିଛି। ପାକିସ୍ତାନକୁ ଲଗେଇ କିଛି ଦିନ ଭାରତ ବିରୁଦ୍ଧରେ ଆକ୍ରମଣ କରିବ ବୋଲି ଚେଷ୍ଟା କରୁଥିଲା ଯେ ପାକିସ୍ତାନ କିନ୍ତୁ ବର୍ତ୍ତମାନ ନିଜେ ବୋଧେ ଶିଖି ପାରିଲାଣି ଭାରତର ଏପଟରେ ପ୍ରତ୍ୟାକ୍ରମଣ, ଆତଙ୍କବାଦୀ ଅଭିଯାନ ସେମାନଙ୍କର ସଫଳ ହେଉନି। ଭାରତ ବାରମ୍ବାର ଭଣ୍ଡୁର କରୁଛି, ବରଂ ଆତଙ୍କବାଦୀମାନେ ନିପାତ ହେବାରେ ଲାଗିଛନ୍ତି, ଆତଙ୍କବାଦୀ ଶିବିର ବି ଧ୍ୱଂସ ହେଇଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ରେ। କିନ୍ତୁ ସେ ପାକିସ୍ତାନ ବର୍ତ୍ତମାନ ଆଉ ଗୋଟିଏ କଥାରେ ଫସିଛି। ସେ ସିପେକ୍, ଯେଉଁ China Pakistan economic corridor, China ନେଇକରି ସେଠି ପାକିସ୍ତାନରେ ବନ୍ଦର କରିବ ଏବଂ ସେ ବାଟରେ ଯେତେ ପାକିସ୍ତାନର ଖଣିଜ ସମ୍ପଦ ସବୁ ଲୁଟ୍ କରିବାର ବ୍ୟବସ୍ଥା କରିଥିଲା, ସେଥିପ୍ରତି ପାକିସ୍ତାନ ସରକାରଙ୍କର ବି ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେବାରେ ଲାଗିଲାଣି। ଏହା ପୂର୍ବ ସରକାର କରିଥିଲା, କିନ୍ତୁ ଇମ୍ରାନ ଖାଁଙ୍କ ସରକାର ବି ସେଠି ସନ୍ଦେହ କଲେଣି। କାରଣ ଗୋଟିଏ ବ୍ୟବସ୍ଥାରୁ ସେମାନେ ଦେଖିଲେ ଯେ ଚୀନର ଯେଉଁ ବିଦ୍ୟୁତ, ତାପଜ ବିଦ୍ୟୁତ କାରଖାନା କରୁଥିବା କମ୍ପାନୀ ଗୁଡ଼ିକ ଅଧିକ ଦରରେ ବିକ୍ରି କରୁଛନ୍ତି, କମ୍ ଦର, ଉତ୍ପାଦନ ଖର୍ଚ୍ଚ ଠାରୁ ଦର ତାଙ୍କର ଅଧିକ ହୋଇଯାଉଛି ଏବଂ ସେମାନଙ୍କ ଦରମା ଫରମା ଇତ୍ୟାଦି ବହୁ କୋଟି ଟଙ୍କାର ଗୋଟେ ଦୁର୍ନୀତି ହେଇଥିବା ପାକିସ୍ତାନ ସରକାର ବାହାର କରିକି ବର୍ତ୍ତମାନ ନୋଟିସ୍ କଲେଣି। ଏବଂ ପାକିସ୍ତାନର ବି ସ୍ୱାଧୀନଚେତା ଲୋକମାନେ ସିପେକ୍ ପ୍ରୋଜେକ୍ଟକୁ ବହୁ ସମୟରେ ବିରୋଧ କରୁଛନ୍ତି। ତାଙ୍କ ଭିତରେ ସ୍କିର୍ମିସେସ୍ ହେଲାଣି, ଯୁଦ୍ଧ ହେଲାଣି। ସେଠି ଚୀନର ସୈନିକ ଏବଂ କିଛି ସ୍ୱାଧୀନଚେତା ପାକିସ୍ତାନ ଭିତରେ, ବିଶେଷ କରି ବେଲୁଚିସ୍ତାନ ଅଞ୍ଚଳରେ, ଖାଇବର ପାକିସ୍ତାନ ପାଖତୁଆ ଅଞ୍ଚଳରେ ଏଠି ବିଦ୍ରୋହ ଦେଖାଗଲାଣି ଚୀନ ବିରୁଦ୍ଧରେ। ତାକୁ ସମ୍ଭାଳିବା ବର୍ତ୍ତମାନ କଷ୍ଟ ଚୀନ ପାଇଁ। ଏପଟରେ ନେପାଳକୁ ଲଗେଇକି ଭାରତ ବିରୁଦ୍ଧରେ ଯେଉଁ ଅଭିଯାନ ଚଳେଇଥିଲା ଚୀନ, ତାହା ବି ଏକ ରକମ ଭଣ୍ଡୁର ହେଲା ଭଳିଆ ଲାଗୁଛି। ଭାରତ ମାନସରୋବର, ଭାରତର ହିନ୍ଦୁ ଭକ୍ତମାନେ, ତୀର୍ଥଯାତ୍ରୀମାନେ ମାନସରୋବରଟା ବର୍ତ୍ତମାନ ତିବ୍ବତରେ ଅଛି, ତିବ୍ବତଟା ଚାଇନା ଅଧୀନରେ ହେଇଛି। ମାନସରୋବରକୁ ଯାତ୍ରା କରିବା ପାଇଁ ଆଗରୁ ବହୁ ବାଟ ବୁଲିକି ଯିବା ଆସିବା କରୁଥିଲେ। ଭାରତ ସରକାର ଇତିମଧ୍ୟରେ ଗୋଟେ ରାସ୍ତା ସେଠିକି କରିଛନ୍ତି, ଲିପୁଲେଖ ସହିତ, ଉତ୍ତରାଖଣ୍ଡରୁ ଲିପୁଲେଖ ଯିବେ, ସେଇଠୁ ମାନସରୋବର ବହୁତ ପାଖ। ସେ ଜାଗାଟାକୁ ବର୍ତ୍ତମାନ ନେପାଳ ସରକାର ଦାବି କରୁଛନ୍ତି ଆମର। ଲିପୁଲେଖ ବୋଲି ତିନିଟା ଜାଗା ସେଠି ଅଛି, ତ ଆମର ଦାବି କରିକରି ତାକୁ ତାଙ୍କ ମାନଚିତ୍ରରେ ଭର୍ତ୍ତି କରିକି ଭାରତ ସହିତ ଗୋଟେ ବିବାଦ ଆରମ୍ଭ କରିବାକୁ ବସିଥିଲେ। ଏହା ପଛରେ ଚୀନର ଭୂମିକା ରହିଥିବା ଜଣାପଡ଼ୁଛି। ତାର କାରଣ ହେଉଛି ନେପାଳର ବର୍ତ୍ତମାନ ସରକାର ହେଉଛନ୍ତି କମ୍ୟୁନିଷ୍ଟ ଦଳର ସରକାର ଏବଂ ସେମାନଙ୍କର ଯେ କମ୍ୟୁନିଷ୍ଟ କେପି ଓଲି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଚୀନ ସହିତ ଭଲ ସମ୍ପର୍କ ଅଛି ବୋଲି ଆଗରୁ ସମସ୍ତେ ଜାଣୁଥିଲେ। କିନ୍ତୁ ଇତିମଧ୍ୟରେ କ'ଣ ହେଇଛି ନା ତାଙ୍କ ନିଜ ସଂସଦରେ ଏଇଟା ପାସ୍ ହେଇପାରୁନାହିଁ, କାରଣ ସଂସଦ ଆଲୋଚନା କରାଯାଉନି ଏଥିପାଇଁ ଯେ କାଳେ ତାଙ୍କର ମାଧେଶୀ ପାର୍ଟି, ଯେଉଁମାନେ ଟିକେ ଭାରତ ସପକ୍ଷରେ ଯେଉଁ ଦଳ ଗୁଡ଼ିକ ଅଛନ୍ତି ନେପାଳରେ, ସେମାନେ ଆକୁ ବ୍ଲକ୍ କରିଦେଇଛନ୍ତି ବା ସମର୍ଥନ କରିବେ ନାହିଁ ବୋଲି ଘୋଷଣା କଲା ପରେ ବୋଧହୁଏ ପ୍ରଧାନମନ୍ତ୍ରୀ ଓଲି ସେଥିରୁ ଓହରି ଯାଇଛନ୍ତି, ସେଟା ସ୍ଥଗିତ ରହିଛି। ବର୍ତ୍ତମାନ ସେଟା ଯଦି ପାସ୍ ହେଇଥାନ୍ତା ନେପାଳ ସଂସଦରେ ଯେ ନୂଆ ମାନଚିତ୍ରଟି, ତାହେଲେ ଭାରତ ଉପରେ ଚାପ ପଡ଼ିଥାନ୍ତା ବା ନେପାଳ ସମ୍ପୂର୍ଣ୍ଣ ଚୀନ ଲାଇନରେ ଯାଉଛି ବୋଲି କଥାଟା ଧରା ପଡ଼ିଥାନ୍ତା। ବର୍ତ୍ତମାନ ସେ କଥାଟା ସ୍ଥଗିତ ରହିଲା। ଅର୍ଥାତ୍ ଚୀନର ଷଡ଼ଯନ୍ତ୍ର ବା ଏ ପ୍ରୋତ୍ସାହନ ନେପାଳକୁ ଭାରତ ବିରୁଦ୍ଧରେ ଯିବା ପାଇଁ ତା କାମ କଲା ନାହିଁ। ଅନ୍ୟପଟରେ ଆପଣ ଦକ୍ଷିଣକୁ ଦେଖନ୍ତୁ, ମାଳଦ୍ୱୀପକୁ ବି ବ୍ୟବହାର କରିକି, ମାଳଦ୍ୱୀପ ଏବଂ ଶ୍ରୀଲଙ୍କା ଉଭୟ ଦେଶକୁ ବ୍ୟବହାର କରିକରି ଭାରତ ବିରୁଦ୍ଧ, ଭାରତକୁ ଦୁର୍ବଳ କରିବା ପାଇଁ, ଭାରତ ବିରୁଦ୍ଧରେ ଗୋଟେ ସାମରିକ ରଣକୌଶଳ ମାନେ ବଳୟ ସୃଷ୍ଟି କରିବା ପାଇଁ ଚୀନ ଯେଉଁ ଚାହେଁ ଉଦ୍ୟମ କରିଥିଲା ପୂର୍ବରୁ, ସେ ତାହା ବି ଭଣ୍ଡୁର ହୋଇସାରିଛି, ବିଫଳ ହୋଇସାରିଛି। କାରଣ ମାଳଦ୍ୱୀପର ପୂର୍ବ ସରକାର ଏବେ ଗାଦିଚ୍ୟୁତ ହୋଇସାରିଛନ୍ତି। ବର୍ତ୍ତମାନ ନୂଆ ସରକାର ଯିଏ ଆସିଛି ବର୍ଷକ ତଳେ, ମହମ୍ମଦ ନସିଦଙ୍କ ଦଳ, ମହମ୍ମଦ ନସିଦ ଜଣେ ସମ୍ପୂର୍ଣ୍ଣ ଭାରତର ସମର୍ଥକ ଲୋକ ଏବଂ ସେ ଯେତେବେଳେ ରାଷ୍ଟ୍ରପତି ଥିଲେ ବି 8ରୁ 12 ମସିହା ପର୍ଯ୍ୟନ୍ତ, ସେତେବେଳେ ଭାରତ ସହିତ ତାଙ୍କ ଭଲ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସାମରିକ ବିଦ୍ରୋହରେ ତଡ଼ି ଦିଆଗଲା, ସେ ବାହାରେ ରହିଲେ ବହୁତ ଦିନ। ପୁଣି ଆନ୍ଦୋଳନ ଜରିଆରେ ଗଣତାନ୍ତ୍ରିକ ପଦ୍ଧତିରେ ସେ ନିର୍ବାଚିତ ହୋଇଛନ୍ତି ତାଙ୍କ ଦଳ। ଇବ୍ରାହିମ ସୋଲି ହେଉଛନ୍ତି ରାଷ୍ଟ୍ରପତି ମାଳଦ୍ୱୀପର, ଇଏ ହେଉଛନ୍ତି ମହମ୍ମଦ ନସିଦ ହେଉଛନ୍ତି ବାଚସ୍ପତି। ସିଏ ଆସିଲା ପରେ ସେଠି ବି ଚୀନ ଯେଉଁ ତାଙ୍କର ବେଲ୍ଟ ଆଣ୍ଡ ରୋଡ଼ ପ୍ରକଳ୍ପ ଆରମ୍ଭ କରିଥିଲା, ମାଳଦ୍ୱୀପ ସରକାରଙ୍କୁ ନିଜ କବ୍ଜାକୁ ନେବା ପାଇଁ ବହୁତ ଋଣ ଦେଇଥିଲା, ସେ ଋଣରେ ମାଳଦ୍ୱୀପ ଫସି ଯାଇଥିଲା। ଏ ସରକାର ଆସିଲା ପରେ ସେ ଚୁକ୍ତିକୁ ସବୁ କ୍ୟାନସେଲ୍ କରିଦେଇଛି, ବାତିଲ କରିଦେଇଛି। ବର୍ତ୍ତମାନ ଚୀନ ପ୍ରଭାବରୁ ମାଳଦ୍ୱୀପ ମୁକ୍ତ। ସେହିପରି ଶ୍ରୀଲଙ୍କାକୁ ମଧ୍ୟ ଏକ ରକମ ଅର୍ଥନୀତି କବ୍ଜା କରିଥିଲା ଚୀନ। ସେଠି ବହୁ ବିବାଦୀୟ ପ୍ରକଳ୍ପରେ ସେ ପୁଞ୍ଜିନିବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଦକ୍ଷିଣପନ୍ଥୀ ସରକାର ସେଠି ଆସିଛନ୍ତି, ଗୋତବାୟା ରାଜପକ୍ଷେ ରାଷ୍ଟ୍ରପତି ଏବଂ ତାଙ୍କ ଭାଇ ମହିନ୍ଦା ରାଜପକ୍ଷେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେମାନେ ଯଦିଓ ଭାରତ ସପକ୍ଷବାଦୀ ନୁହନ୍ତି, କିନ୍ତୁ ସେମାନେ ଶ୍ରୀଲଙ୍କାର ସ୍ୱାର୍ଥ ଦୃଷ୍ଟିକୋଣରୁ, ତାଙ୍କର ଶ୍ରୀଲଙ୍କା ଫାଷ୍ଟ, ଯେମିତି ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ ଭାରତର, ୟାଙ୍କର ଭାରତ ଫାଷ୍ଟ ମାନେ ଇଣ୍ଡିଆ ଫାଷ୍ଟ, ବା ଟ୍ରମ୍ପଙ୍କର ଯେମିତି ଆମେରିକା ଫାଷ୍ଟ, ସେଭଳି ସେମାନେ ଶ୍ରୀଲଙ୍କା ଫାଷ୍ଟ କଥା କହିକରି ଜିତିଯାଆନ୍ତି ଏବଂ ଶ୍ରୀଲଙ୍କାର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଠି ଚୀନର ସ୍ୱାର୍ଥ ବି ଗୌଣ। ଚୀନ ସେଠି ପ୍ରଭାବ ବିସ୍ତାର ବର୍ତ୍ତମାନ କରିପାରୁନାହିଁ। ଏବଂ ଏ ଗୋତବାୟା ରାଜପକ୍ଷେ ଏବଂ ମହିନ୍ଦା ରାଜପକ୍ଷେଙ୍କ ସରକାର ଆସିଲା ପରେ ବି ସେମାନଙ୍କର ଭାରତ ସହିତ ଯେଉଁ ପୂର୍ବ ସମ୍ପର୍କ ତାଙ୍କର ଯାହା ଥିଲା, ତାକୁ ବି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ତ୍ତମାନ ସୁଧାରୁଛନ୍ତି। ବର୍ତ୍ତମାନ ତେଣୁକରି ହଂକଂ, ତାଇୱାନ, ମାଳଦ୍ୱୀପ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ ସବୁଠି ବର୍ତ୍ତମାନ ଚୀନର ନିନ୍ଦାଗାନ ହେଉଛି ବା ଚୀନ ବିରୁଦ୍ଧରେ ସମସ୍ତେ ପଦକ୍ଷେପ ନେବା ପାଇଁ ହେଉଛନ୍ତି। ଏ ପରିସ୍ଥିତିରେ ଭାରତ ବିରୁଦ୍ଧରେ ଚୀନ ଯୁଦ୍ଧ ଘୋଷଣା କରିପାରିବ ଲାଗୁନାହିଁ। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ପରିସ୍ଥିତିରେ ଚୀନ ଯଦି ଭାରତ ବର୍ଷ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ, ସମ୍ମୁଖ ଯୁଦ୍ଧରେ ତାକୁ ସହାୟତା ହିଁ ମିଳିବ ନାହିଁ। ଦକ୍ଷିଣ ଏସିଆରେ ତ ମିଳିବ ନାହିଁ, ଅନ୍ତର୍ଜାତୀୟ ସ୍ତରରେ ବି ଚୀନକୁ ମିଳିବ ନାହିଁ, କାରଣ ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକ ଚୀନ ବିରୁଦ୍ଧରେ ସମ୍ପୂର୍ଣ୍ଣ ଅଛନ୍ତି। ରଣକୌଶଳ ଯଦି ହୁଏ, ତାହେଲେ ଯଦି ରଣ ଘୋଷଣା ହୁଏ, ତାହେଲେ ଏଇ ଦେଶଗୁଡ଼ିକ ଚୀନ ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇଯିବେ। ଏ ପରିସ୍ଥିତିରେ ଚୀନ କଦାଚିତ ଯୁଦ୍ଧ କରିପାରିବ ନାହିଁ। ସେଇଥିପାଇଁ ବୋଧହୁଏ ଚାପରେ ପଡ଼ିକରି ଚୀନ ତା'ର କୌଶଳ ପରିବର୍ତ୍ତନ କରିଛି ଏବଂ ଭାରତ ପ୍ରତି ନରମ ଆଭିମୁଖ୍ୟ ଗ୍ରହଣ କରିଛି, ଯାହା ଚୀନର ରାଷ୍ଟ୍ରଦୂତ ଗତକାଲି କହିଛନ୍ତି ଯେ ଉଭୟ ଦେଶ ଉଭୟ ଦେଶରେ ସୁଯୋଗ ସନ୍ଧାନ କରନ୍ତୁ, ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ଧନ୍ୟବାଦ।